ଆପଣମାନଙ୍କର ସବୁ ସନ୍ଦେହ ଥିଲା ନା, ଏଏସଆଇ ଲୁଗୁନ କେସ୍ର କ'ଣ ପୋଷ୍ଟମର୍ଟମ ରିପୋର୍ଟଟା କାହିଁକି ଓପେନ୍ କରାହେଉନି? ଆମର ଏଏସଆଇ ଲୁଗୁନଙ୍କର ଯେଉଁ ମୃତ୍ୟୁ ହୋଇଥିଲା, ସେଥିର ପୋଷ୍ଟମର୍ଟମ ରିପୋର୍ଟ ଆମର ହସ୍ତଗତ ହେଇଛି। ସେ କେସ୍ରେ ଆମେ ଟିମ୍ ଅଫ୍ ଡକ୍ଟର ଦ୍ୱାରା ପୋଷ୍ଟମର୍ଟମ କରାଯାଇଥିଲା, ଭିଡ଼ିଓଗ୍ରାଫି କରାଯାଇଥିଲା, ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ କରାଯାଇଥିଲା। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆମେ ସେଇଟାକୁ ଏମ୍ସକୁ ପଠାଇଥିଲୁ। ଏମ୍ସର ଫରେନ୍ସିକ୍ ମେଡ଼ିସିନର ପ୍ରଫେସରଙ୍କ ଦ୍ୱାରା ତାକୁ ଏକ୍ଜାମିନ୍ କରାଯାଇଥିଲା। ଏକ୍ଜାମିନ୍ କଲା ପରେ ସେ ମତ ଦେଇଛନ୍ତି ଯେ ତାଙ୍କ ଏଏସଆଇ ଲୁଗୁନଙ୍କର ଯେଉଁ ଡେଥ୍ ହେଇଛି, ସେଇଟାର କାରଣ ହେଉଛି ସେ ଗୋଟେ ସିମ୍ପଟମ୍ ଅଛି ଏକ୍ସାଇଟେଡ୍ ଡେଲିରିୟମ୍ ବୋଲି। ସେଇଟା ନର୍ମାଲି ସେତେବେଳେ ହୁଏ ଯେତେବେଳେ ମଣିଷ ଅତ୍ୟଧିକ ଏନଜାଇଟି ରହେ ବା ଅତ୍ୟଧିକ ଉତ୍ତେଜିତ ହୋଇଯାଏ ବା ଏ ଟାଇପ୍ର ଏକ୍ସାଇଟମେଣ୍ଟ ଆସେ, ହରମୋନ୍ ଆଡ୍ରେନାଲିନ୍ ରସ୍ ହୁଏ, ହରମୋନ୍ କ୍ଷରଣ ବଢ଼ିଯାଏ ଏବଂ ତା ଫଳରେ ନିଶ୍ୱାସ ନେବାରେ ଅସୁବିଧା ହୁଏ। ସେଥିପାଇଁ ତାଙ୍କ ମୃତ୍ୟୁ ହେଇଛି। ଡକ୍ଟର କମ୍ପ୍ଲିଟଲି କ୍ଲିଅରଲି ଲେଖିଦେଇଛନ୍ତି କି ତାଙ୍କ ଉପରେ କିଛି ଆଟାକ୍ ହେଇନାହିଁ ବା କୌଣସି ଇଞ୍ଜୁରି ହେଇନାହିଁ। ସେ ହିସାବରେ ଆମେ ବର୍ତ୍ତମାନ କେସ୍ର ତଦନ୍ତକୁ ସେଇ ହିସାବରେ ଆଗେଇ ବଢ଼ିବୁ ଏବଂ ଅତି ଶୀଘ୍ର କେସ୍ର ଫାଇନାଲ୍ ରିପୋର୍ଟ କରିବୁ। ଠିକ୍ ଅଛି।
ସାର୍, ଯୋଉ ମର୍ଡର କେସ୍ କଲେ ସେଟା କ'ଣ ସାର୍ ଏଥିରେ?
ଦେଖନ୍ତୁ, ଲୋକଙ୍କର ଘରବାଲାଙ୍କର ରିପୋର୍ଟ ହିସାବରେ ଆମେ ମର୍ଡର କେସ୍ କରିଥିଲୁ। ମର୍ଡର କେସ୍ ଉପରେ ଏଭିଡେନ୍ସ ଆମେ ସଂଗ୍ରହ କଲୁ, କିନ୍ତୁ ଏଭିଡେନ୍ସରେ ପୋଷ୍ଟମର୍ଟମ ରିପୋର୍ଟ କ୍ଲିଅରଲି କହୁଛି ଏଇଟା ମର୍ଡର କେସ୍ ନୁହେଁ। ତ ସେଥିପାଇଁ ତାକୁ ଅନ୍ୟ ଯାହା ଲିଗାଲ ପ୍ରୋସିଜର ଅଛି, ସେଇ ହିସାବରେ କରାଯିବ। ଆମେ ଏକ୍ଜାମିନ୍ କରିବୁ। ସେ ଯେଉଁ ନିଜର ଡ୍ୟୁଟି ସମ୍ପାଦନ କରିବା ଟାଇମ୍ରେ ଲୋକମାନେ ତାଙ୍କୁ ବିରୋଧ କରିଥିଲେ, ତ ଗୋଟେ ପବ୍ଲିକ୍ ସର୍ଭେଣ୍ଟକୁ ତା ଡ୍ୟୁଟି କରିବାକୁ ବିରୋଧ କରିବା ପାଇଁ ଯେଉଁ ଦଫା ଲାଗେ, ସେ ଦଫାରେ କେସ୍ ହେବ।
ସାର୍, ସେମାନେ ରିମାଣ୍ଡ ନେବେ, ସେଇ କେସ୍ ରିମାଣ୍ଡ ନେବେ ନାଇଁ ସାର୍, ଯେଉଁମାନେ ଆରେଷ୍ଟିଂ ଯୋଉ ମାରପିଟ କେସ୍?
ଯେଉଁ ଆକ୍ୟୁଜ୍ ମାନେ ଆରେଷ୍ଟ ହେଇଛନ୍ତି, ସେମାନେ ଗୋଟେ ଅନ୍ୟ ମାରପିଟ 395 କେସ୍ରେ ଆରେଷ୍ଟ ହେଇଛନ୍ତି। ବର୍ତ୍ତମାନ ଏ କେସ୍ର 302 ଦଫା ତ ରହିବ ନାହିଁ, କିନ୍ତୁ ଏଇଥିରେ ପବ୍ଲିକ୍ ସର୍ଭେଣ୍ଟକୁ ତା ଡ୍ୟୁଟିରୁ କରିବା ଟାଇମ୍ରେ ତାକୁ ପ୍ରତିରୋଧ କରିଥିଲେ, ତାଙ୍କୁ କ୍ରିମିନାଲ ରିଷ୍ଟ୍ରେଣ୍ଟ କରିଥିଲେ, ସେ ମ୍ୟାଟରରେ ଚାର୍ଜ ହେବ ଏବଂ ଦରକାର ପଡ଼ିଲେ ରିମାଣ୍ଡରେ ନିଆଯିବ।
ସାର୍, ଯେଉଁମାନେ ଆବସ୍କଣ୍ଡ ଥିଲେ ସାର୍, କିଛି ଆରେଷ୍ଟ ହେଲେ?
ଯେଉଁମାନେ ଆବସ୍କଣ୍ଡ ଅଛନ୍ତି, ସେଇ କେସ୍ରେ ତାର ଏବେ ଆମେ ତଦନ୍ତ ଚାଲିଛି, ଟିମ୍ ବନା ହେଇଛି, ଅତି ଶୀଘ୍ର ଧରିବୁ।
ଆଲିସା ନର୍ମି ଲୁଗୁନର ମୃତ୍ୟୁରେ ପୁଣି ନୂଆ ମୋଡ଼। ଏଏସଆଇ ଆଲିସା ନର୍ମି ଲୁଗୁନର ମୃତ୍ୟୁର କାରଣ ରାଉରକେଲା ଏସପି ଏକ୍ସାଇଟେଡ୍ ଡେଲିରିୟମ ଯୋଗୁଁ ହୋଇଥିବା ବୋଲି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିବା ସହ କେସ୍ରୁ ଦଫା 302 ଉଠାଇ ଦେଇଥିଲେ। ଏହା ଏମ୍ସର ଟିମ୍ ଅଫ୍ ଡାକ୍ତର ଦ୍ୱାରା ପ୍ରଦତ୍ତ ରିପୋର୍ଟ ବୋଲି ଏସପି କହିଥିଲେ। ମାତ୍ର ଆଜି ମୃତ ଏଏସଆଇ ଆଲିସା ନର୍ମି ଲୁଗୁନର ପରିବାର ଲୋକ ସାମ୍ବାଦିକ ସମ୍ମିଳନୀରେ ମୃତ ଦର୍ଶାଯାଇଥିବା କାରଣକୁ ନେଇ ଅସନ୍ତୋଷ ଜାହିର କରିବା ସହ ଏହାକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି। ପୋଷ୍ଟମର୍ଟମ ରିପୋର୍ଟରେ ଆଲିସାଙ୍କ ଶରୀରରେ କ୍ଷତ ଚିହ୍ନ ଥିବାବେଳେ ଏସପି କୌଣସି କ୍ଷତ ଚିହ୍ନ ନଥିବା ବୋଲି କହିବାକୁ ନେଇ ସେ କ୍ଷୋଭ ପ୍ରକାଶ କରିଥିଲେ। ତେଣୁ ପରିବାର ପକ୍ଷରୁ ଆଜି ଏସପି ରାଉରକେଲାଙ୍କ ଉଦ୍ଦେଶ୍ୟରେ ଏକ 10 ଦଫା ସମ୍ବଳିତ ପ୍ରଶ୍ନ ପଚରାଯାଇଛି। ବର୍ତ୍ତମାନ ତାଙ୍କର ମୃତ୍ୟୁର ତଦନ୍ତ ନେଇ ପରିବାର ପ୍ରଶ୍ନ ଉଠାଇବା ସହ ଏହାର ସିବିଆଇ ତଦନ୍ତ ଦାବି କରିଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୃତ ଆଲିସା ନର୍ମି ଲୁଗୁନଙ୍କ ସ୍ୱାମୀ ଓ ତାଙ୍କ ଦୁଇ ଭାଇ ଉପସ୍ଥିତ ଥିଲେ। ଆଜିର ସାମ୍ବାଦିକ ସମ୍ମିଳନୀ ପରେ ଆଲିସା ନର୍ମି ଲୁଗୁନଙ୍କ ମୃତ୍ୟୁକୁ ନେଇ ପୁଣି ନୂଆ ମୋଡ଼ ନେଇଛି। ରାଉରକେଲାରୁ ମିଷ୍ଟର ପାଇଲଟଙ୍କ ରିପୋର୍ଟ, ଏସଏମଏସ୍ ନ୍ୟୁଜ୍।
ମୋ ନାଁ ସଞ୍ଜୟ କୁମାର ଲାକରା। ଯେଉଁ ଏସପି ଇଏ ଦେଇଛନ୍ତି ଯେ ରିପୋର୍ଟ ଦେଇଛନ୍ତି, ତା ଉପରେ ଆମର ଇଏ ସାଟିସ୍ଫାଏ ନୁହଁ। ତା ଗାଲରେ ଇଞ୍ଜୁରି ହେଇଛି, ଯେଉଁଥିପାଇଁ ଇଞ୍ଜୁରି ହେଇଛି ତାର ପ୍ରପରଲି ଇନକ୍ୱାରି କରାଯାଉ ଆଉ ତା ରିପୋର୍ଟ ଦିଆଯାଉ। ଆଉ ଆମେ ଯେଉଁ ମିସେସ୍ ଯେଉଁ ନାହାନ୍ତି ଏବେ, ତାର ନ୍ୟାୟ ଚାହୁଁଛୁ। ମାନେ ତାର ପ୍ରପରଲି ଇନକ୍ୱାରି ହଉ ଆଉ ତାର ଜଷ୍ଟିସ୍ ଆମକୁ ମିଳୁ।
ତେଣୁ ଆପଣ ଚାହିଁବେ ଏବେ ଇନକ୍ୱାରି ହେଉଛି, ତାର ଅଲଗା କିଛି ଇନକ୍ୱାରି ସିବିଆଇ?
ହଁ, ଆମେ ଚାହିଁବୁ। ଯଦି ପ୍ରଶାସନ ଯଦି ନ କଲା ହେଲେ ଆମେ ସିବିଆଇ ଇନକ୍ୱାରିକୁ ଯିବୁ।
ଆପଣ ଯେଉଁ କୋଶ୍ଚିନ୍ 10ଟା ଦେଇଛନ୍ତି ଏସ୍ପିଙ୍କୁ, ତାର କ'ଣ?
ସେ ଆମେ ଯେଉଁ ପିଏମ୍ ରିପୋର୍ଟ ଦେଇଥିଲେ, ସେଇ ବେସିସ୍ରେ ତାକୁ 10ଟା କ୍ୱେଶ୍ଚନ୍ ଦିଆହେଇଛି। ତାର ଆନ୍ସର୍ଟା ଏସ୍ପି ସାର୍ ଦେବେ ଆଉ ଡକ୍ଟର ଦେବେ।
मैं अलीसा लुगुन का भाई सुशांत मुंडू। मैं सिर्फ यही कहता हूँ कि ये सीबीआई जांच होना चाहिए, क्योंकि एसपी सर ने बोला है कि कोई बॉडी मार्क नहीं है उसके बॉडी पे। उसने क्लियरली कहा है वाया मीडिया के थ्रू से। तो ये है कि उसका वो मार्क है, वो पोस्टमार्टम रिपोर्ट में मेंशन्ड है और हम चाहते हैं कि सीबीआई जांच हो और आगे का प्रोसीजर हो।
जो क्वेश्चन आप दिए हैं 10 उसका क्या?
वो उस क्वेश्चन का आंसर एसपी सर ही देंगे, क्योंकि उसने जो डिजीज़ के प्रति उसने डायरेक्ट कह दिया है, तो उसका जो डिजीज़ के प्रति उसने क्वेश्चन हमें किया, तो हम भी उस डिजीज़ के प्रति हम भी उससे क्वेश्चन किए हैं।
क्योंकि हमारे हिसाब से जो रिपोर्ट हमने है तो उसको WHO से डिजीज़ को कंसीडर नहीं करता है, तो हम आगे कैसे मानेंगे इस डिजीज़।
और एक चीज़ आप लाए जो कंस्पिरेंसी का बात आप बोल रहे हैं, तो कौन सा बेस में आप बोल रहे हैं कि इसमें कुछ रहस्य रखा है?
वो बेसिस है टाइमिंग, सब टाइमिंग एकदम परफेक्ट टाइमिंग में कैसे हो जा रहा है। जैसे अचानक से आप फोर्स डिप्लॉय हो जा रहा है, वहाँ से साइड हो जा रहे हैं, फोर्स डिप्लॉय हो जा रहा है इधर से उधर, इधर से ठीक टाइम मैं एक्चुअली आपको टाइम मेंशन किया हूँ, ठीक टाइम में उसी बीच में 10, 15, 20 मिनट के बीच में ऐसा हो जा रहा है, तो अब ये कैसे बोल सकते हैं?
तो चीज़ आपको डाउट आ रहा है।
ये डाउट है, तो डाउट ऐसे बढ़ता जा रहा है कि ऐसा कुछ है अंदर में जो हमको बाहर नहीं निकल रहा है, इसलिए मैं सीबीआई जांच का डिमांड करता हूँ।